ସଂଗଠନ ଟିମ୍ 499 ଓଡ଼ିଶାର ସଦସ୍ୟମାନଙ୍କ ଦ୍ୱାରା ଘନଶ୍ୟାମ ରଣାଙ୍କୁ ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ବାଲେଶ୍ୱର ଜିଲ୍ଲା ରେମୁଣା ଗଲେଇଠାରେ ଘନଶ୍ୟାମ ଛୋଟ ପାନ ଦୋକାନ କରିଛନ୍ତି। ତାଙ୍କର ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନୁହେଁ। ଗତ କିଛି ଦିନ ତଳେ ସେ ତାଙ୍କର ଘର କାମ କରୁଥିବା ବେଳେ କଟର ମେସିନ୍ ପଡ଼ି ବାମ ଗୋଡ଼ଟି କଟିଯାଇଥିଲା। ସେ ହସ୍ପିଟାଲରେ ଚିକିତ୍ସାଧୀନ ହେଉଥିଲେ, କିନ୍ତୁ ଆର୍ଥିକ ଅବସ୍ଥା ସ୍ୱଚ୍ଛଳ ନଥିବାରୁ ଏବେ ସେ ଘରେ ଚିକିତ୍ସିତ ହେଉଛନ୍ତି। ମନୋଜ ମହାନ୍ତିଙ୍କ ଦ୍ୱାରା ଖବର ପାଇ ଟିମ୍ 499 ଓଡ଼ିଶାର ସଭାପତି ବିଦୁଲ ରଣାଙ୍କ ସହ କଥା ହୋଇ ଘନଶ୍ୟାମଙ୍କ ଘରେ ପହଞ୍ଚିଥିଲେ ଓ ତାଙ୍କୁ ଏକ ମାସର ରାସନ ସାମଗ୍ରୀ ସହ କିଛି ଆର୍ଥିକ ସହାୟତା କରିଥିଲେ। ଟିମ୍ 499 ଓଡ଼ିଶାର ମେମ୍ବର ସୁନୀଲ ମହାଳିକ, ନମିତା ମହାନ୍ତି, ତନୁଜ ଜେନା, ତାପସ ପରିଡ଼ା, ଦିବ୍ୟ ବେହେରା, ରଞ୍ଜନ ବାରିକ, ସ୍ଫୁତିକାନ୍ତ ମହାନ୍ତି ପ୍ରମୁଖ ସାମିଲ ଥିଲେ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ସୁନୀଲ କୁମାର ମହାଳିକ। ମୁଁ ଟିମ୍ 499ରେ ଜଣେ ଆଡ଼ମିନ୍ ଅଛି। ତ ଆଜି ଆମେ ଆସିକି ପହଞ୍ଚୁ ବାଲେଶ୍ୱର ଜିଲ୍ଲା ରେମୁଣା ଗୋଲେଇ ଅଞ୍ଚଳରେ। ତ ଯେଉଁଥିପାଇଁ ନମିତା ଭଉଣୀ ଆମକୁ ଗୋଟେ ଇନଫର୍ମ ଦେଲେ, ଜଣେ ଅସହାୟଙ୍କ ପରିବାରର ଜଣେ ସଦସ୍ୟ, ତାଙ୍କ ଗୋଡ଼ କଟିଯାଇଛି, ବହୁତ ଗରିବ ଘରର ସିଏ, ତାଙ୍କୁ କିଛି ସାହାଯ୍ୟର ହାତ ବଢ଼ାଇବା ପାଇଁ ଆମେ ଆସିକି ପହଞ୍ଚିଛୁ।
ମୋ ନାଁ ମନୋଜ କୁମାର ମହାନ୍ତି। ଆମ ଘର ହେଉଛି ରେମୁଣା ଗୋଲେଇ। ଆଉ ମୁଁ ହେଉଛି, ଆପଣ ଜାଣିଥିବେ, ଆପଣଙ୍କ ଯେଉଁ ମେମ୍ବର, ଟିମ୍ ମେମ୍ବର ଅଛନ୍ତି ନମିତା ମହାନ୍ତି, ତାଙ୍କର ମୁଁ ହଜବେଣ୍ଡ। ଆଜି ଆମେ ଆସିଥିଲେ ସେଇ ଛୋଟନ ବାବୁଙ୍କ ଘରକୁ ଆସିଥିଲେ। ତାଙ୍କର ଆକ୍ଚୁଆଲି ସିଏ ଗୋଟେ ଦୋକାନରେ କାମ କରନ୍ତି। ସିଏ ଗୋଟେ ଏମିତି କଟିଂ କରିବା ବେଳେ ଘର ପାଖରେ ମାନେ କଟରଟା ଖସିଯାଇକି ତାଙ୍କ ଗୋଡ଼ଟା ଦୁଇ ଫାଳ ହେଇଯାଇଛି। ସେ ମାନେ ତାଙ୍କର ଆର୍ଥିକ ବହୁତ ମାନେ ଅବସ୍ଥା ଖରାପ, ସଚ୍ଛଳ ନୁହନ୍ତି, ଯାହାଫଳରେ କି ସେମାନେ ଏଠି ହସ୍ପିଟାଲ ଗଲେ ବାଲେଶ୍ୱର। ବାଲେଶ୍ୱର ସେମାନେ ମନା କଲେ। ତାପରେ କଟକ ହସ୍ପିଟାଲ ଗଲେ, କଟକ ବି ମନା କଲେ। ତାପରେ ସେମାନେ ଗଲେ ଗୋଟେ ପ୍ରାଇଭେଟ୍ ହସ୍ପିଟାଲକୁ। ପ୍ରାଇଭେଟ୍ ହସ୍ପିଟାଲ ତାଙ୍କୁ ଗୋଟେ ଆଶା ଦେଲା ଯେ ସେ କିଛି ନହେଲେ ଦୁଇ ତିନିଟା ଅପରେସନ୍ ହେବ, ତାଙ୍କର ଗୋଡ଼ଟାକୁ ସେ ସକ୍ସେସ୍ କରେଇଦେବ। ତାପରେ ସେମାନେ ଯାହା କିଛି ପଇସା ଆଡ଼ଜଷ୍ଟ କରିକି ଛୋଟିଆ ମୋଟିଆ ଟ୍ରିଟମେଣ୍ଟ କରିକି ପଳେଇ ଆସିଛନ୍ତି। କିନ୍ତୁ ତାଙ୍କ ନାଁ ଅଛି ହସ୍ପିଟାଲରେ ଯେ ସେ ସେଠି ଆଡ଼ମିସନ୍ ହେଇକି ଅଛନ୍ତି ବୋଲି, କିନ୍ତୁ ପଇସା ଅଭାବରୁ ସେ ଆସିକି ଘରେ ରହୁଛନ୍ତି। ମୁଁ ସେଇଟା ଗୋଟେ ପ୍ଲାନ୍ ମାନେ ଭାବିଲି, ମାନେ ମୋ ମିସେସ୍କୁ କହିଲି ଯେ ଗୋଟେ ଆଡ଼ଭାଇସ୍ ଦେଲି ଯେ ଏମିତି ଜଣେ ଅଛନ୍ତି ଆଉ ତାଙ୍କୁ ଆମେ କିଛି ସାହାଯ୍ୟ କଲେ ଭଲ ହୁଅନ୍ତା, ତୁମ ଟିମ୍ ତରଫରୁ ଯଦି ହେଇପାରିବ ତ ବେଟର୍ ହେବ। ତ ତାପରେ ସିଏ ପ୍ରସ୍ତାବ ଦେଲା ପରେ ସାହାଯ୍ୟ କଲା। ମୁଁ ସେଥିରେ ବି ଗୋଟେ ପାର୍ଟ ହେଇକି ମୋତେ ବହୁତ ଖୁସି ଲାଗୁଛି।
ନମସ୍କାର, ମୁଁ ନମିତା, ଟିମ୍ 499 ଗ୍ରୁପ୍ରେ ଗୋଟେ ଜଣେ ସଦସ୍ୟ। ବିଗତ 2 ବର୍ଷ ହେଲାଣି ଆମେ ଟିମ୍ରେ କାମ କରୁଛୁ। ବହୁତ ଖୁସି ବି ଲାଗୁଛି କାମ କରିକି। ଆଉ ଆମେ ଆସିଥିଲୁ ଆଜି ଭାଇଙ୍କୁ, ତାଙ୍କୁ ବଡ଼ ପ୍ରୋବ୍ଲେମ୍ ଥିବାରୁ କିଛି ଟିମ୍ ତରଫରୁ ସାହାଯ୍ୟ କରିବା ପାଇଁ। ଆଉ ମୁଁ ଅନୁରୋଧ କରୁଛି, ଆପଣମାନେ ବି ଆସନ୍ତୁ। ଆପଣଙ୍କ ଛୋଟ ଛୋଟ ସାହାଯ୍ୟ ଜଣେ ଅସହାୟ ଲୋକଙ୍କୁ ବହୁତ ଉପକୃତ କରିପାରିବ। ଜୟ ଜଗନ୍ନାଥ।
ନମସ୍କାର, ମୋ ନାମ ଘନଶ୍ୟାମ ରାଣା। ମୋର ଗୋଟେ ପାନ ଦୋକାନ ଅଛି, ଏମିତିଆ ମୁଟିଆ କାମ କରାଯାଏ। ମୁଁ ସେ ଦୋକାନ ଖୋଲିବି ବୋଲିକି ମୁଁ କାମଟା କରୁଥିଲି, କଟର ମେସିନ୍ରେ କାଟୁଥିଲି ବାଉଁଶ। କଟର ମେସିନ୍ କେମିତି ହାତରୁ ସ୍ଲିପ୍ କରି ମୋ ଗୋଡ଼ଟା ଦୁଇ ଫାଳ ହେଇଯାଇଛି। ସେଇଥିପାଇଁ ଆମେ ବଡ଼ ମେଡ଼ିକାଲ ଯାଇଥିଲୁ। ବଡ଼ ମେଡ଼ିକାଲରୁ ଆମକୁ ସେଠୁ କଟକ ପଠାଇଦେଲେ। କଟକ ଯିବା ପରେ କଟକ ବି ଆମକୁ କିଛି ଦିନ ମାନେ ଅଟକେଇ ଦେଲେ। ସେଇ ସକାଶେ ଆମେ ପ୍ରାଇଭେଟକୁ ଗଲୁ। ପ୍ରାଇଭେଟକୁ ଯାଇକି ତୁରନ୍ତ ପୁରା ଗୋଟେ ଅପରେସନ୍ ହେଇଛି। ତା ମୋର ମନୋଜ ଭାଇ ମୋର ଚିହ୍ନା ପରିଚୟ, ସିଏ ତାଙ୍କୁ ମୁଁ କହିଥିଲି। ସିଏ ତାଙ୍କ ସ୍ତ୍ରୀ ଯେଉଁ ଗ୍ରୁପରେ ରହିଛନ୍ତି, ସିଏ ସେଇ ଗ୍ରୁପ୍ ନେଇକି ସେ ମୋତେ କହିଥିଲେ। ତ କହିବା ଅନୁଯାୟୀ ସିଏ ଯାହା ହଉ ଆଜି ନେଇକି ଆସିଛନ୍ତି। ମୁଁ ବହୁତ ବହୁତ ଧନ୍ୟବାଦ ଦେଉଛି ଯେଉଁ ସବୁ ଭାଇମାନଙ୍କୁ। ମୋର ବହୁତ ଅନୁରୋଧ ଯେ ଯାହା ହଉ ଆପଣ କିଛି ମୋତେ ସାହାଯ୍ୟ କଲେ।
ଜୟ ଜଗନ୍ନାଥ। ଆମେ ଆଜି ଟିମ୍ 499 ତରଫରୁ ଆଜି ଆସିଥିଲୁ ଘନଶ୍ୟାମ ଭାଇଙ୍କ ଘରକୁ। ଅତ୍ୟନ୍ତ ଦୁଃଖର କଥା, ଦେଖିକି ଆମ ଆଖିରେ ବି ଲୁହ ଆସିଯାଉଛି। ତ ଆମ ତରଫରୁ ଆମେ ଯେତିକି ପାରିଛୁ, ନମିତା ଭଉଣୀଙ୍କ ଉଦ୍ୟମ କ୍ରମେ ମନୋଜ ଭାଇ ବହୁତ ସପୋର୍ଟ କରିଛନ୍ତି। ସେଥିପାଇଁ ମନୋଜ ଭାଇକୁ ମୁଁ ଧନ୍ୟବାଦ ଦେଉଛି ଟିମ୍ ତରଫରୁ। ଆଉ ମୁଁ ଆଶା କରୁଛି, ଆମ ଭଳି ଯେଉଁ ଭଳିଆ ସମାଜସେବୀ ସେବିକା ଅଛନ୍ତି, ସେମାନେ ବି ଯଦି ଆସି କିଛି ସାହାଯ୍ୟ କରନ୍ତେ। ତା ସହିତ ମୁଁ ଆମ ଟିମ୍ ମାଧ୍ୟମରେ ଓଡ଼ିଶାବାସୀର ସରକାରଙ୍କୁ ବି ଜଣାଉଛି, ଯଦି ସରକାରଙ୍କ ତରଫରୁ କିମ୍ବା ବେସରକାରୀ ତରଫରୁ କିଛି ସାହାଯ୍ୟ ମିଳନ୍ତା ଭାଇଙ୍କୁ, ସେ ବହୁତ ଉପକୃତ ହୁଅନ୍ତେ। ତା ସହିତ ସିଏ ତାଙ୍କର ପରିବାର କେମିତି ଚଳେଇ ପାରିବେ, ସେଇ କ୍ଷେତ୍ରରେ ବି ଯଦି ସରକାର କିଛି ପଦକ୍ଷେପ ନିଅନ୍ତେ, ଆମେ ଆମ ଟିମ୍ ତରଫରୁ ବହୁତ ଖୁସି ହୁଅନ୍ତୁ। ଜୟ ଜଗନ୍ନାଥ।
Bureau report, OD news. ଓଡ଼ିଶାର ଗର୍ବ, ଓଡ଼ିଶାର ଗାରିମାକୁ ନେଇ ଆମେ ଗର୍ବ କରୁ। ଠିକ୍ ସେମିତି ନିର୍ଭୀକ ସମ୍ବାଦ ପରିବେଷଣ କରିବା ଆମ ଓଡି ନ୍ୟୁଜ୍ର ଧର୍ମ।
ସତ୍ୟ ଘଟଣାକୁ ଆପଣଙ୍କ ନିକଟରେ ପହଞ୍ଚାଇ ସମସ୍ତେ ସ୍ୱାଭିମାନରେ ବଞ୍ଚିବା, ସେଥିପାଇଁ ପସନ୍ଦ ସମସ୍ତଙ୍କର ଓଡି ନ୍ୟୁଜ୍। ଘରେ ବସି ଦେଶ ବିଦେଶର ଖବର ଦେଖିବା ପାଇଁ ଚାହୁଁଥିଲେ ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ ଏବଂ ସେୟାର କରିବାକୁ ଭୁଲନ୍ତୁ ନାହିଁ। ନମସ୍କାର।